ଚାରିଦିନିଆ ଓଡ଼ିଶା ଗସ୍ତର ଶେଷ ଦିନରେ ସମ୍ବଲପୁର ଯିବେ ମହାମହିମ। ମଧ୍ୟାହ୍ନରେ ସନ୍ଥକବି ଭୀମଭୋଇଙ୍କର ପୀଠ ବୁଲିବେ ରାଷ୍ଟ୍ରପତି। ପରେ ମହିମା ଭକ୍ତ ଓ ସାଧାରଣ ଜନତାଙ୍କୁ ଦେବେ ଉଦ୍ବୋଧନ। ଅପରାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ଆଜି ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 100 ଜଣଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ନେଇ ସୂଚନା। ସେପଟେ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ବିଜେଡି ସହିତ ମେଣ୍ଟ ହେବାର ଉଠୁନି ପ୍ରଶ୍ନ। ଛତିଶଗଡ଼ ବିଜାପୁରରେ ପୁଣି ମାତିଲେ ମାଓବାଦୀ। ବିଜେପି ନେତା ତିରୁପତି କଟାଲାଙ୍କ ଟାଙ୍ଗିଆରେ ହାଣି ହତ୍ୟା। ବିବାହ ଉତ୍ସବକୁ ଯିବାବେଳେ ଉଠାଇ ନେଇଥିଲେ ମାଓବାଦୀ। ହତ୍ୟାର କାରଣ ଅସ୍ପଷ୍ଟ। ମାର୍ଚ୍ଚ ଆରମ୍ଭରୁ ଡରାଇଲାଣି ଭୀଷଣ ଖରା। ପାଣିପାଗ ବିଭାଗର ଆକଳନ, କିଛି ସ୍ଥାନରେ ସୃଷ୍ଟି ହୋଇପାରେ ହିଟ୍ ୱେଭ୍ ପରିସ୍ଥିତି। ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ଅଧିକ ରହିପାରେ ପାରଦ। ଫ୍ରି ଫାୟାର ଗେମ୍କୁ ନେଇ ବୋମାମାଡ଼। ଜଟଣୀ ବେଣାପଞ୍ଚରୀ ଗ୍ରାମରେ ଦୁଇ ଯୁବକଙ୍କ ଭିତରେ ବିବାଦ। ବୋମାମାଡ଼ରେ ଦୁଇ ଆହତ, ଚାରି ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗାଡ଼ି ଭଡ଼ା ବିଲ୍ ପାସ୍ କରିବା ପାଇଁ ଟଙ୍କା ମାଗି ଫସିଲେ ନିର୍ବାହୀ ଯନ୍ତ୍ରୀ ଓ କିରାଣୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଆସିକା ସିଏଡି ଡିଭିଜନ 8 ନିର୍ବାହୀ ଅଧିକାରୀ ବେଣୁଧର ଦଳାଇ ଓ କନିଷ୍ଠ କିରାଣୀ କୈଳାସ ବେହେରାଙ୍କ ଘରେ ଚଢ଼ଉ। ଚର୍ଚ୍ଚାରେ ଅନନ୍ତ ରାଧିକାଙ୍କର ପ୍ରି ୱେଡିଂ ସମାରୋହ। ଜାମନଗରରେ ଜମିଛି ହାଇ ପ୍ରୋଫାଇଲ୍ ଅତିଥିଙ୍କର ଭିଡ଼। Bill Gates, Mark Zuckerberg, Ivanka Trump, Qatar ସୁଲତାନ, ଭୁଟାନ ରାଣୀଙ୍କ ସହିତ ବିଭିନ୍ନ କ୍ଷେତ୍ରର ନାମୀଦାମୀ ଚେହେରା ହେଲେ ସାମିଲ। 3 ଦିନ ଧରି ଚାଲିବ ଏହି ସମାରୋହ।